ପୋଲିସ ସେମାନଙ୍କୁ ଉଠେଇ ନେଉଛି। ପୋଲିସ ଘଟଣା ଆନ୍ଦୋଳନକାରୀମାନଙ୍କୁ ଏଟା ଘଟଣାସ୍ଥଳ ଉଠେଇ ନେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ପୋଲିସ ଆନ୍ଦୋଳନକାରୀ ଯେଉଁମାନେ ବସିଥିଲେ ଦେଖନ୍ତୁ ଯେ ଏମାନଙ୍କୁ ଯେଉଁମାନଙ୍କୁ ରହିଥିଲେ, ଆନ୍ଦୋଳନକାରୀ ରହିଥିଲେ, ସେମାନଙ୍କୁ ଉଠେଇ ନିଆଯାଉଛି ଘଟଣାସ୍ଥଳରୁ। ଏ ଜୟନ୍ତପୁର ଛକରେ ଚାଲିଥିଲା ଆନ୍ଦୋଳନ ଚାଲିଥିଲା ଏବଂ ଆନ୍ଦୋଳନ ସ୍ଥଳରୁ ଉଠେଇ ନିଆଯାଉଛି ଆନ୍ଦୋଳନକାରୀମାନଙ୍କୁ ଯେଉଁମାନେ ଏଠାରେ ରହିଥିଲେ। ଏବଂ ଗତକାଲି ଯାହା ଏଇ ଚିତ୍ର ହେଉଛି ସିଧାସଳଖ ଦୃଶ୍ୟ, ଜୟନ୍ତପୁର ଛକର ଦୃଶ୍ୟ। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ସମସ୍ତ ବ୍ଲକରୁ ଆସିକି ଏଠାରେ ପହଞ୍ଚିଥିଲେ ଏବଂ ଏଠି ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବଂ ଏଠି ଉତ୍ତେଜନା ଏବଂ ଡାହାଣ ଦପଟ ଆରମ୍ଭ ହୋଇଯାଇଛି ଏବଂ ପୋଲିସ ପହଞ୍ଚନ୍ତି। ଇଏ ହେଉଛି ଜୟନ୍ତପୁର ଛକର ଦୃଶ୍ୟ। ବର୍ତ୍ତମାନ ଏଠି ପୋଲିସ ଆନ୍ଦୋଳନକାରୀମାନଙ୍କୁ ଉଠେଇକି ନେଉଛି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଚାଲି ଦେଖୁଛନ୍ତି। ଏବଂ ଆଉ ଗୋଟେ ଗାଡ଼ିରେ କିଛି ଆନ୍ଦୋଳନକାରୀଙ୍କୁ ଜିଲ୍ଲା ସଭାପତି ତାଙ୍କୁ ମଧ୍ୟ ଉଠେଇ ନେଇ ସାରିଛି। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆନ୍ଦୋଳନକାରୀମାନଙ୍କୁ ପୋଲିସ ଗୋଟିଏ ଗାଡ଼ିରେ ଉଠେଇ ନେଇଛି। ଚାପା ଉତ୍ତେଜନା ଦେଖାଦେଇଛି ବର୍ତ୍ତମାନ ଏବଂ ପୋଲିସ ଏବଂ ଆନ୍ଦୋଳନକାରୀ ଡ୍ରାଇଭର ମାନେ ମୁହାଁମୁହିଁ ହେଇଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁର ଦେବଗଡ଼ ରାସ୍ତାର ଜୟନ୍ତପୁର ଛକ। ଏଠାରେ ଆନ୍ଦୋଳନକାରୀମାନେ ଲୋକେସନ ଚେଞ୍ଜ କରିଥିଲେ, ସ୍ଥାନ ପରିବର୍ତ୍ତନ କରିଥିଲେ। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଡ୍ରାଇଭର ମାନେ ଏଠାରେ ପହଞ୍ଚନ୍ତି। ପ୍ରକୃତରେ ଆଜି କଣ ପାଇଁ
ପୋଲିସ ପ୍ରଶାସନ ଆଜ୍ଞା ଦେଖନ୍ତୁ, ଆମର ସରକାର ମାଧ୍ୟମରେ ଦାବି ପୂରଣ ଥିଲା।
ସେଟା ବି ତ ଆମକୁ ଇଏ ନା ନଗା ଆମେ
କଲା ପ୍ରଶାସନ ନିଜେ ଆମେ କୁକୁର ମାଙ୍କଡ଼ ଭଳିଆ ଆଜ୍ଞା ଆମର ଯାଉଛି। ଆମେ ଆଜ୍ଞା ଆମର ହକ୍ ନାଇଁ ପାଇପାରିଲୁ। ଆମେ ଆମର ହକ୍ ଲାଗି ଜଗି ବସିଥିଲୁ, ପ୍ରଶାସନ ଆମର ଲାଗି ଅନ୍ୟାୟ କରୁଛି ଆଜ୍ଞା। ବର୍ତ୍ତମାନ ଆମକୁ ଜବରଦସ୍ତି ଉଠେଇକି ନେଇକି ଥାନାକୁ ଯାଉଛି।
ଚାଲି ବି ଯିମୁ ସାର୍। ଆମର ଖାନା ପିନା ବି ନା ସାର୍, ଆମେ ଚାଲି ଚାଲି ଥାନାକେ ଯିମୁ ସାର୍। ଜୟ ଜଗନ୍ନାଥ।
ଏଥର ଆମର କୌଣସି ଆଜ୍ଞା ଆମେ ରାସ୍ତା ଅବରୋଧ ନାଇଁ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଥିଲୁ। ଯେନ୍ତା ପ୍ରଶାସନର ବାର୍ତ୍ତା ଥିଲା, ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ବସିଥିଲୁ, କିନ୍ତୁ ଆମକୁ ଜବରଦସ୍ତି ଉଠେଇକି ନିଆଯାଉଛି। ତେଣୁ ସେଥିପାଇଁ ଆପଣଙ୍କୁ ଅନୁରୋଧ ରହୁଛି,
ଆମେ ରୋଡ ଉପରକେ ଆସିନାଇଁ ସାର୍। ଆମର ଧାରଣାରେ ଆମେ ବସିଥିଲୁ ସାର୍, ଆମକୁ ଏଇଟା ଜବରଦସ୍ତି ନିଆ ହଉଛି ସାର୍।
ଆପଣମାନଙ୍କର ହାତ।
ହଁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ହେଉଛି ଜୟନ୍ତପୁର ଛକର ଦୃଶ୍ୟ ଏବଂ ଗୋଟିଏ ଗାଡ଼ିରେ କିଛି ତାଙ୍କ ଜିଲ୍ଲା ସଭାପତି ରହିଥିଲେ, ତାଙ୍କ ସମେତ ଆଉ କିଛି ଆନ୍ଦୋଳନକାରୀ ମଧ୍ୟ ପୋଲିସ ନେଇସାରିଛି। ଏବଂ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସଡିଓ, ବିଭିନ୍ନ ଥାନାର ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି ଏବଂ ଏଠି ଚାପା ଉତ୍ତେଜନା ପ୍ରକାଶ ପାଇଛି। ପ୍ରକୃତରେ ଇଏ କାହିଁକି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ସେ ପଚାରିବା। କଣ ହେଲା ଆଜି ସକାଳୁ ଆପଣମାନେ ସେ ଅଇଁଠାପାଲି ଜାଗା ପରିବର୍ତ୍ତନ କରିଥିଲେ, ବର୍ତ୍ତମାନ କଣ କାହିଁକି ପୋଲିସ ବର୍ତ୍ତମାନ ଉଠେଇଲା?
ସାର୍ ଦେଖନ୍ତୁ, ଆମେ ଏଇଠି ଆସିକି ଆମେ ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ବଢିଆ ହେଇକିରି ଆମେ ଗୋଟେ ସାଇଡ୍ ଦେଇକି ଆମେ ମିଟିଂଟେ କରୁଛୁ। ସେଇ ମିଟିଂରେ ଆସିକି ପ୍ରଶାସନ ଆମକୁ ବାଧା ଦେଇକିରି ଆମକୁ ମାନଙ୍କୁ 10 ମିନିଟ୍ ଟାଇମ୍ ଦେଇ ଆମକୁ ପୁରା ଇଏ କରୁଛନ୍ତି ଆପଣଙ୍କୁ, ଜାଣିଲେ କି ନାହିଁ?
ପୋଲିସ ମଧ୍ୟ
ରହୁନ ଆଜ୍ଞା, ଟିକେ ରହୁନ। ଜବରଦସ୍ତି ଆଜ୍ଞା ଟେକିକି ନଉଛନ୍ତି ଆପଣ ମାନେ। ଏଟା ବହୁତ ଭୁଲ କାମ ମାନେ କରୁଛନ୍ତି ଆଜ୍ଞା, ଜାଣିଲେ କି ନାହିଁ? ଏଇ ପ୍ରଶାସନ ଆମର ବିନା ଅନ୍ୟାୟ କରୁଛନ୍ତି ସବୁ ଜିନିଷ ନେଇକରି ଆପଣ ଆଜ୍ଞା। ଆପଣମାନଙ୍କୁ ନିବେଦନ, ବିନା ମତଲବରେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଆଲୋଚନା କରୁଥିଲୁ, ଆଉ ସେଇ ଜିନିଷକୁ ଆମେ ଆମକୁ ପ୍ରଶାସନ।
ପୋଲିସ ଉଠାଇ ନେଉଛି। ଯୋଉମାନେ ରହିଥିଲେ ଡ୍ରାଇଭର ମାନେ, କିଛି ଡ୍ରାଇଭରଙ୍କୁ ପ୍ରଥମେ ଗୋଟିଏ ଗାଡ଼ିରେ ନେଇ ନିଆଗଲା ଏବଂ ଆଉ କିଛି ଡ୍ରାଇଭରଙ୍କୁ ବର୍ତ୍ତମାନ ଘଟଣାସ୍ଥଳରୁ ଜବରଦସ୍ତ ଉଠାଇ ନିଆଯାଉଛି। ଇଏ ଜୟନ୍ତପୁର ଛକର ଦୃଶ୍ୟ। ଏଠାରୁ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନିଆଯାଉଛି ଯେଉଁମାନେ କି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.